ଦେଖନ୍ତି, ପହଣ୍ଡି ହୁଏ, ଘଣ୍ଟ ବଜାନ୍ତି।
ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସମୟର ବ୍ରେକିଂ ଖବର। ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ଏବଂ ଯୋଉ ବଡ଼ ଘଟଣାକୁ ନେଇକି ବଡ଼ ଖବର ଆସୁଛି କି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ଯୋଉ ଅଘଟଣ ଘଟିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତ ସେବାୟତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ଯୋଉ ଅଘଟଣ ଘଟିଛି, 5 ସେବାୟତ ଆହତ ହୋଇଛନ୍ତି ଏବଂ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ କାହିଁକି ଏଭଳି ଅଘଟଣ ଘଟିଲା ଏବଂ କଣ ପ୍ରକୃତରେ ରହିଲା କାରଣ, ତାହାକୁ ନେଇକି ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଉଛି ବର୍ତ୍ତମାନ ସମୟର ଯୋଉ ଖବର, ଯେତେବେଳେ ପୁରୀରେ ଘଟଣାକୁ ନେଇକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି ଏବଂ ଇଏ ପ୍ରକୃତରେ କଣ ପ୍ରକୃତରେ ସଂକେତ ଦେଉଛି ସେବାୟତଙ୍କ କହିବା କଥା ଏବଂ ଯାହାକୁ ନେଇକି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଯୋଉ ଅଘଟଣ ଘଟିଲା, ଯାହାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ 5 ସେବାୟତ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ଦେଖିବା କି ରାଜ୍ୟ ସରକାର ଉପରେ ନଜର ରଖିଛନ୍ତି, କାହିଁକି ଏତେ ବଡ଼ ଅଘଟଣ ଘଟିଲା, କୋଉ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ପ୍ରକୃତରେ ସେବାୟତଙ୍କ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଛି ନା ଦାୟିତ୍ୱହୀନତା ରହିଛି, ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ଯେତେବେଳେ ଆଜି ଏଭଳି ଗୋଟେ ଅଘଟଣ, ଯେତେବେଳେ ଲକ୍ଷ ଲକ୍ଷ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ପହଣ୍ଡି ସମୟରେ ଏଭଳି ଅଘଟଣ ଘଟିଛି, ମହାପ୍ରଭୁ ବଡ଼ ଠାକୁରଙ୍କ ପହଣ୍ଡି ସମୟରେ ଡୋରଟି ବନ୍ଧା ଯାଉଥିବା ନଥିବାରୁ ମଧ୍ୟ ଏଭଳି ଅଘଟଣ ଘଟିଲା, ଯାହା ସେବାୟତଙ୍କର କହିବା କଥା। କିନ୍ତୁ ଏଭଳି ଅଘଟଣକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଯୋଉ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏଭଳି ଘଟଣା ଦେଖିବା କି ଅନେକ ଆନ୍ଦୋଳିତ ମଧ୍ୟ କରୁଛି, କାହିଁକି ଏଭଳି ଘଟଣା ଘଟିଲା ଏବଂ କିଛି ପ୍ରକୃତରେ କ'ଣ ସଂକେତ ଦିଆଯାଉଛି, ଯେତେବେଳେ ଶ୍ରଦ୍ଧା ଏବଂ ଭକ୍ତିରେ କୌଣସି କମି ରହିଯାଇଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ମୁହଁ ମାଡ଼ି ଯେତେବେଳେ ବଡ଼ ଠାକୁର ପଡ଼ିଯାଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ଏ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ବଡ଼ ଠାକୁର ପହଣ୍ଡି ବେଳେ ପଡ଼ିଯାଇଛନ୍ତି ଏବଂ ମହାପ୍ରଭୁ ପଡ଼ିଯାଇଛନ୍ତି। ସଙ୍ଗେ ସଙ୍ଗେ ୟାକୁ ଦେଖି ସେବାୟତମାନେ ମଧ୍ୟ କିଛି ଆହତ ହୋଇଛନ୍ତି। 5 ସେବାୟତ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ସେବାୟତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପୁରୀରେ ଯେଉଁ ଅଘଟଣ ଘଟିଲା, ସେ ସମୟରେ ଅଘଟଣକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇଏ ଗୋଟେ ବିରାଟ କୋଉଠି ଭୁଲ ରହିଗଲା କି, ଭକ୍ତଙ୍କ ଭିତରେ ଗୋଟେ ବଡ଼ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ତଳକୁ ଯେତେବେଳେ ଖସି ପଡ଼ିଲେ ବଡ଼ ଠାକୁର ଏବଂ ଆଡ଼ପ ପହଣ୍ଡିରେ ଇଏ ଗୁରୁତର ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ପହଣ୍ଡି ବେଳେ ତଳକୁ ଢଳିଗଲେ ବଡ଼ ଠାକୁର। ଆମେ ଦେଖିଥିଲୁ ଗତ ବର୍ଷ ମଧ୍ୟ ଆଡ଼ପ ମଣ୍ଡପ ସମୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଏତେ ମହାପ୍ରଭୁ ବଳଭଦ୍ର ଆଜି ଯେଉଁଭଳି ଭାବରେ ଝୁଙ୍କି ଯାଇଛନ୍ତି, ପଡ଼ିଯାଇଛନ୍ତି, ସେଇଭଳି ଭାବରେ ଗତ ବର୍ଷ ମଧ୍ୟ ଆଡ଼ପ ମଣ୍ଡପ ସମୟରେ ମଧ୍ୟ ପହଣ୍ଡି ସମୟରେ ପ୍ରଭୁ ଜଗନ୍ନାଥଙ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଏଇଭଳି ସ୍ଥିତି ଦେଖିବାକୁ ମିଳିନଥିଲା। ଇଏ ପ୍ରକୃତରେ କାହିଁକି ଏଭଳି ଦେଖିବା କି ଅଘଟଣ ଘଟିଲା, ଏଥିପାଇଁ କୋଉମାନେ ଦାୟୀ, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି ବୁଦ୍ଧିଜୀବୀ ଏବଂ ଏଥିପାଇଁ କିଛି ସେବାୟତଙ୍କୁ ଦାୟୀ କରିଛନ୍ତି। କିଛି ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ନେଉଥିଲେ ଅକ୍ଷୟ ଏବଂ ତାଙ୍କ କହିବା କଥା କି ଯୋଉ ଅଭିଜ୍ଞ ସେବାୟତମାନେ ରହିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, ବର୍ତ୍ତମାନ କିନ୍ତୁ ଯୋଉ ଯୁବ ସେବାୟତମାନେ ଅଛନ୍ତି, ହୁଏତ ସେତିକି କିଛି ତ୍ରୁଟି ରହିଥାଇପାରେ।
ଭାବୁଛି ସେଇଟା ଟିକେ ବୋଧ ହୁଏ ସେଇଟା ହେଇନଥିବ କି କ'ଣ ତ୍ରୁଟି ଥିବ, ଯାହାଫଳରେ କି ମହାପ୍ରଭୁ ଖସି ଆସିଲେ। ଆଉ କିନ୍ତୁ ଏଇଟା ପ୍ରକୃତରେ ଘଟଣା ହେଲା
ଅନଭିଜ୍ଞ ସେବକମାନେ ରହିଗଲେ କି, ଆମେ ଏହା ସଂଶୟ କରୁଛୁ।
ନାଇଁ, ଅନଭିଜ୍ଞ ନୁହଁ, ସମସ୍ତେ ତା ଦେହରେ ବିଜ୍ଞ, ସେମିତି କିଛି ନାହିଁ। କିନ୍ତୁ ପ୍ରକୃତରେ ଘଟଣା ଦେଖିବାକୁ ଗଲେ ମୁଁ ଆମର ପଛପଟେ ଯେଉଁ ଆମର ସୁପକାର ଭାଇମାନେ ଯେଉଁମାନେ କରୁଥିଲେ, ଉପରୁ ତାଙ୍କର ଯେତେବେଳେ ଖସିଗଲା ଛେନାପଟା, ଉପରୁ ତାଙ୍କର ଯେତେବେଳେ ଖସିଗଲା, ଡୋରି ଖସିଗଲା, ପଛପଟ ଲୋକ ଆଗପଟେ ଯେଉଁମାନେ କାଖରେ ଥିଲେ ସିଏ ପ୍ରସ୍ତୁତ ନଥିଲେ ଯେ ପଛପଟ ଡୋରି ଖସି ଯାଇଛି ବୋଲିକା। ସେଥିପାଇଁ ଯାହା ଫଳରେ ମହାପ୍ରଭୁ ଯେତେବେଳେ ସ୍ପିଡରେ ପଳେଇ ଆଇଲେ, ସିଏ ଆଉ ସମ୍ଭାଳି ପାଇଲେନି, ପଛପଟ ଦେହରୁ ଡୋରି ନାହିଁ, ଏଇ ମୁହଁ ମାଡ଼ି ମହାପ୍ରଭୁ ପଡ଼ିଗଲେ।
ବହୁତ ସମୟ ଧରି ମହାପ୍ରଭୁ ଯୋଉ ଚାରମାଳ ଉପରେ ରହିଲେ, ସେ ଯୋଉ ନୀତିକାନ୍ତିରେ କିଛିଟା ବିଳମ୍ବ ଘଟିଲା ଏବଂ ସେ ସମୟରେ ଉପରୁ ମହାପ୍ରଭୁ ଖସି ଯାଇଥିଲା।
ଘଷା ଜଳ ବିଡ଼ିଆ ଡେରି ହେଲା।
ହଁ, ସେଇ ସମୟରେ ଘଷା ଜଳ ବିଡ଼ିଆ ଆଉ ବନ୍ଦାପନା ହେଇନଥିଲା, ଯାହା ଫଳରେ କି ମହାପ୍ରଭୁ ସେଠି ଯାଇଥିଲେ। ତାଙ୍କ ପହଣ୍ଡି ସାଙ୍ଗରେ ଏଇଟା ସମ୍ପର୍କ କିଛି ନାହିଁ, ନୀତିକାନ୍ତି ସାଙ୍ଗରେ ଏଇଟା ସମ୍ପର୍କ ଥିଲା। ସେଇଟା ହେଇସାରିଲା ପରେ ପହଣ୍ଡି ଆମର ପରମ୍ପରା ଅଛି, କିନ୍ତୁ ସେଇ ଯାହା ଫଳରେ ସେଇଟା ନ ହେବା ଫଳରେ ଆମର ମହାପୁରୁଷ ସେଇଟା ଅପେକ୍ଷା କରିଥିଲେ।
ପହଣ୍ଡିର ଯୋଉ ସିଡ୍ୟୁଲ ଥାଏ, ଯେମିତି ପିଠିଆ କିଏ ରହିବ, ପଛରେ କିଏ ରହିବ, ଡୋର କିଏ ଧରିବ?
ଶୁଣନ୍ତୁ, ଏଇଟା ମୋର ମନେ ନାହିଁ, ଭୁଲ କାଳେ ହେଇଯିବ। ମୁଁ ଜାଣିଛି ଆଗପଟେ ଦଇତା ରହନ୍ତି, ପଛପଟେ ସୁଆର ରହନ୍ତି, ଆଉ ପୂଜା ପଣ୍ଡା ଗୋଟେ ଡୋର ଧରନ୍ତି, ସିଙ୍ଗାରୀ ମାନେ ବି ଗୋଟେ ଡୋର ଧରନ୍ତି। ଏମିତି ତାର ସବୁ ସିଷ୍ଟମ ତାର ଅଛି, ମୁଁ ପର୍ଟିକୁଲାର କହିପାରୁନି ସେଇଟା।
ଏ ଘଟଣାକୁ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ।
ନିହାତି ଦରକାର, କାରଣ ଏଇଟା ଦଇତାପତି ନିଜ ସଦାବେଳେ ଡିମାଣ୍ଡ କରି ଆସୁଛି ଯେ ଆମର ପହଣ୍ଡି ଶୃଙ୍ଖଳା ପାଇଁକା ଏଇଟା ସ୍ୱତନ୍ତ୍ର ବୈଠକ କରାଯାଉ। ସୁଆର ମାଉସୀ ବି ତାଙ୍କୁ ବି କହିଛି ହଁ ଆମେ ବସିବୁ ବୋଲି, କିନ୍ତୁ ଏଇଟା ନ ଆଜି ଯେଉଁଟା ନ ହେଇଛି ତା ଫଳରେ କି ଏଇଟା ଏଇ ଘଟଣା ଘଟିଛି, ଯେତେବେଳେ ବସିବ ଆଗାମୀ ଦିନରେ ବସିବ ନିହାତି ପକ୍ଷରେ ଏଇ ବର୍ଷ ନିହାତି।
ମାନେ ଯୋଉ ବିଷୟ ବାରମ୍ବାର ତର୍ଜମା କରାଯିବା କଥା ସେ ବିଷୟ ଉପରେ କୌଣସି ବୈଠକ ହଉନାହିଁ, କିନ୍ତୁ ଅଲଗା ବୈଠକ ହଉଛି।
ଏସବୁ ବୈଠକ ହବା କଥା।
ଦେଖନ୍ତୁ, ଏଇଟା ହେଇଯାଉଥିଲା, ସରିଯାଉଥିଲା, କିଛି ସେମିତି ବିଶୃଙ୍ଖଳା ହେଉନଥିଲା। ହଠାତ୍ କିନା ଗୋଟେ ଯେତେବେଳେ ହେଇଗଲା ଅକସ୍ମାତ ଦୁର୍ଘଟଣା, ଏଇଟାକୁ ଜାଣିଥିଲେ କେମିତି ହବ ବୋଲିକା ନା? ସେ ଯେଉଁ ଆମର ଯେଉଁ ଫାସ ପଡ଼ୁଥିଲା, ଆମର ଯେଉଁ ଡୋର ଯେଉଁ ଫାସ ପଡ଼ୁଥିଲା କି କେତେବେଳେ ଖସିଯାଏ, ଏଥର କେମିତି ହଠାତ୍ କିନା ଖସିଗଲା?
ମାନେ ସେନାପଟା ବନ୍ଧାରେ କିଛି।
ଯା ନା, ଛେନାପଟା ବନ୍ଧାରେ ଏଇଟା କିଛି ତ୍ରୁଟି ନାହିଁ। ଏଇଟା ଫାସ ଆକ୍ଚୁଆଲି ଡୋର ଖସିଗଲା। ଏଇ ଆମର ଏଇମାନେ ଥିଲେ, ଏଇମାନେ ଏଇ ଥିଲେ, ଏଇମାନେ ପଛପଟେ ଥିଲେ, ଏଇମାନେ ସବୁ ପରିଷ୍କାର ଦେଖିଛନ୍ତି, ଡୋର ଖସିଗଲା।
ଆଚ୍ଛା, ଆମେ ଦେଖିଛେ ଯୋଉ ପହଣ୍ଡିରେ ଯେମିତି ଆମେ ଦେଖିଛେ ଡୋର ଖସିଗଲା, ହଠାତ୍ ମହାପ୍ରଭୁ ଖସି ଆସିଲେ, ତ କଣ
ଡୋର ଖସିଗଲା ପରେ କ'ଣ ହେଇଛି ସବୁ ଏଇମାନେ ଥିଲେ।
ତର୍ଜମା ହଉଛି କି ଯେ
ହେଲା ଯେତେବେଳେ ପହଣ୍ଡି ହଉଥିଲା?
ନା, ଯେତେବେଳେ ବିଜେ ହେଲେ ମହାପ୍ରଭୁ ସେତେବେଳେ ମାନେ ସ୍ପିଡ ରହିଲା ଉପରୁ, ସେଇଟା ଯେଉଁ
ମହାପ୍ରଭୁଙ୍କୁ ନେତ୍ରୋତ୍ସବ ପୂର୍ବରୁ ଛେନାପଟା ଲାଗି କରିଦିଆଗଲା?
ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଆମେ ଦଶ ଲୋକ 10 ଅବତାର।
ଅଧଘଣ୍ଟେ ରହିଲେ ସେ ମହାପ୍ରଭୁ ବିଡ଼ିଆ ଆସିବା ଡେରି ହେଲା। ମହାପ୍ରଭୁ ମାନେ ଝୁଲିବାରେ ହଲିବାରେ ମହାପ୍ରଭୁଙ୍କ ଡୋରକୁ ଗୋଟେ ଗୋଟେ ବେଡ଼ି ବନ୍ଧା ହେଇଥିଲା, ସେଇଟାକୁ ପୁରା ଫିଟିକି ଢିଲା ହେଇଗଲା।
ଭିତରେ କ'ଣ ହେଲା କ'ଣ ନାହିଁ ସେଟା ତାଙ୍କ ଦାୟିତ୍ୱ। ସେଇଟା କ'ଣ ସେ କରିଛନ୍ତି କ'ଣ ନାହିଁ ସେଟା ଆମେ ଜାଣିନୁ।
ଯେତେବେଳେ ଢିଲା ହେଇଗଲା, ମହାପ୍ରଭୁ ଯେତେବେଳେ ତଳକୁ ଓହ୍ଲେଇଛନ୍ତି ଡୋରଟା ଖସିଯାଇଛି।
ସେଇଟା ତ କରିବା କଥା ନୁହଁ, ଯଦି କରିଥିବେ ତାଙ୍କର ସେଇଟା ଭୁଲ।
ଖସିଯିବା ହେତୁ ମହାପ୍ରଭୁ ଆଗକୁ ମାନେ ଲୋଡ଼ିଥିଲା, ପୁରା ଫାଶୀ ହେଇଲେ।
କିନ୍ତୁ ସେଇଟା ଯେଉଁ ମହୋଦୟ ସେ କରିନଥିବେ, ଯେମିତିକି ଆମର 21 ମସିହାର ଯେଉଁ ଆମର ନୀତିକାନ୍ତି ହେଇଥିଲା, ସେଇ ନୀତିକାନ୍ତିକି ଭଲ କରିକି
ଆଉ ଏଇ ସବୁ ଆଜ୍ଞା
ଏମିତି ଭାବୁଛନ୍ତି କି କିଛି ତ୍ରୁଟି କିଛି ହେଇପାରିନି, ଖାଲି କିନ୍ତୁ ଡୋର ଖୋଲିବା ଯୋଗୁଁ।
କିମ୍ବା ଗୋଟେ ବାହାର ଗୋଟେ ଗୁଜବ ହେଇଛି, ଏଇଟା ସେମିତି ହେଇଯାଇଛି ବୋଲିକା, ସେମିତି କିଛି ହେଇନି। ଯେମିତି ହବା କଥା ହେଇଛି। ହଁ, ମହାପ୍ରଭୁ ଥର କନକ ନାକି ଜୋରେ ହେଇଥାନ୍ତେ, ଯାହା ତର୍ଜମା ଭାବୁଛନ୍ତି ଦିଥର କରିଥାନ୍ତେ, ଯାହା ଫଳରେ ନକେଇବା ଫଳରେ ମହାପ୍ରଭୁ ଟିକେ
ଡୋର ଖସିବା ତ ସେ ଏତେ କହିଛି, ଆଉ କିଛି ଅସୁବିଧା ନାହିଁ। ପଛ ଡୋର ଖସିଗଲା, ମହାପ୍ରଭୁଙ୍କ ଯେଉଁ ପେଟିଆ ବନ୍ଧା ହେଇଥିଲା ସେ ଡୋରଟା ଖସିଗଲା, ଖସିବା ଯୋଗୁଁ ଏତେ କଲା, ଆଉ କିଛି ଅସୁବିଧା
ଆପଣଙ୍କ ସମୟରେ କେବେ ଏମିତି ଘଟଣା ଘଟିଥିଲା?
ତାଙ୍କର ଟିକେ ମହାପ୍ରଭୁ ଲେଟ୍ ଟିକେ ନାକୁ କମି ଯାଇଥିଲା ସେଇଟା ଟିକେ, ଆଉ ନହେଲେ ସବୁ ଠିକ୍ ଅଛି।
ନାଇଁ। ନା, ମୁଁ ଆଉ ଦେଖିବାନି। ମୁଁ 30 ବର୍ଷ ହେଲା ମହାପ୍ରଭୁଙ୍କୁ ହେଲେଣି, ମୁଁ ଜମା ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଦେଖିବାରେ ମହାପ୍ରଭୁଙ୍କୁ ଯାହା ଆଜ୍ଞା ଥବ।
ଆଚ୍ଛା,
ଆପଣ ସେଠି ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷ ଥିଲେ, କଣ ହେଲା, କଣ ମାନେ ଅଘଟଣର କାରଣ
ଆଜ୍ଞା, ମହାପ୍ରଭୁ ଯେଉଁ ଲେଟ୍ ହେବା କାରଣ ହେଉଛି ଏଇଆ, ଯେଉଁ ଲେଟ୍ ହେଲା, ଯେଉଁ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯେଉଁ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ବିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯେଉଁ ଡୋରଟା ପୁରା ଢିଲା ହେଇଗଲା। ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଯେମିତି ପହଣ୍ଡି ଆରମ୍ଭ ହେଇଛି ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା।
ନାଇଁ, କଣ ପାଇଁ ଯଦି ପ୍ରସ୍ତୁତ ନଥିଲେ କଣ ପାଇଁ ମହାପ୍ରଭୁଙ୍କୁ ଆଗକୁ ଅଣାଗଲା ହଂସପଟା ଉପରକୁ?
ସେଇଟା ଆଣିବାର ନଥିଲା। ସେ ଯଦି କ'ଣ ଥିଲା, କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସହଜ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇ ସବୁ ଏପଟ ସବୁ
ଆଗ
ସେଠି କଣ କଣ ସବୁ
ଅଧଘଣ୍ଟା।
ପଛେ କଣ ସୁଆର ଭାଇ ମାନେ ଦୈତାପତି ମାନେ ଥିଲେ,
ନୀତିକାନ୍ତି ସମ୍ପନ୍ନ କରାଯାଏ?
ଆଗ ଦଇତାପତି ରହିଥିଲେ, ପଛପଟେ ସୁଆର ଭାଇମାନେ ଥିଲେ।
ପଛପଟେ ଆପଣମାନେ ଥିଲେ, ସୁଆର ମାନେ।
ସୁଆର ଭାଇ ଥିଲେ, ସେ ଡୋରଟା ଟିକେ ଢିଲା ଥିଲା, ମହାପ୍ରଭୁ ଯେମିତି ଓହ୍ଲି ଯାଇଛନ୍ତି ଖସିଗଲା। ଆଉ
ଆମେ ଦେଖିଛେ ଇଏ ମଧ୍ୟ ହଡ଼ପ ନାୟକ ମଧ୍ୟ ଆହତ ହୋଇଛନ୍ତି ସେ ଯୋଉ ଓଡ଼ିଆ।
ବହୁତ ଲୋକ ଏନ୍ଜର୍ଡ ହେଇଛନ୍ତି ଆଜ୍ଞା, ମା ଭାଇମାନେ ସବୁ। ମହାପ୍ରଭୁ ଖସିଗଲେ, ଏଇଟା ବିଶାଳ ଠାକୁର ଆଜ୍ଞା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ଆଜ୍ଞା।
ସେମାନେ କେମିତି ଟେକିଲେ ଏତେ ବଡ଼ ମହାପ୍ରଭୁଙ୍କୁ କେମିତି ଟେକା ହେଲା?
ସେ ମହାପ୍ରଭୁ ଭାଇମାନେ ମାନେ ଡାକିକି ମହାପ୍ରଭୁ ଡାକିଲେ, ମହାପ୍ରଭୁ ନିଜେ ଉଠିଲେ। ଏଇଆ
ସେଇ ଜାଗାରେ ନୀତିର ବିଳମ୍ବର ପ୍ରଭାବ।
ମହାପ୍ରଭୁ,
ଟିକେ ପ୍ରଭାବ ପଡ଼ିଲା ଆଜ୍ଞା।
କାରଣ ମହାପ୍ରଭୁ ଦେଖି ନଇଁଗଲା ପରେ ଉଠିବା ଭାରି କଷ୍ଟ ତାଙ୍କୁ ଉଠିବା ମହାପ୍ରଭୁ।
ମହାପ୍ରଭୁ ଭକ୍ତିରେ ଆଜ୍ଞା ଭାଇମାନେ ସବୁ ଡାକିଲେ, ତାଙ୍କ ସେବକ ଡାକିଲେ, ମହାପ୍ରଭୁ ବହୁତ ଦୁଃଖ କରି ଡାକିଲେ, ମହାପ୍ରଭୁ ଉଠିଲେ।
କାରଣ ଆମେ ଯୋଉ ଭକ୍ତିମାନେ ଦେଖୁଥିଲୁ ତାଙ୍କ ଛାତି ଥରିଗଲା ପୁରା ଯେ ମହାପ୍ରଭୁ।
ବହୁତ ଦୁଃଖ ଲାଗିଲା ଆଜ୍ଞା, ମାନେ ବହୁତ ଜୀବନରେ ମୁଁ 30 ବର୍ଷ ହେଲା ମଣ୍ଡି ରହିଲି।
7 ବର୍ଷର ଏକ୍ସପିରିଏନ୍ସ ଓଡ଼ିଶାର।
ମୃତଦେହ ଉଦ୍ଧାର କରାଯାଇଛି। ଖଣ୍ଡ ବିଖଣ୍ଡିତ ହୋଇ ରେଲୱେ ଲାଇନରେ ପଡ଼ି ରହିଥିଲା ମୃତଦେହ। ରେଲୱେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅରୁଆବଡ଼ ଗ୍ରାମର ରାକେଶ କୁମାର ପାଢ଼ୀ ଏବଂ ତାଙ୍କ ମାଉସୀ ପୁଅ ବାଇକ୍ରେ ଆସୁଥିବା ବେଳେ ଫାଟକ ପଡ଼ିଥିବାରୁ ଛିଡ଼ା ହୋଇଥିଲେ। ହଠାତ୍ ପଛରେ ବସିଥିବା ରାକେଶଙ୍କ ଭାଇ ଟ୍ରେନ୍ ସମ୍ମୁଖକୁ ଆତ୍ମହତ୍ୟା ପାଇଁ।